ବର୍ତ୍ତମାନ ସମୟରେ ଓଡ଼ିଶାରେ ଗୋଟେ ଜିନିଷ ଚର୍ଚ୍ଚା, ସେ ହେଉଛି ଆଡଭୋକେଟ ଅଙ୍କିତା, ଆମର ଯିଏ ଯବାନ ଅଛନ୍ତି, ଆର୍ମି ଅଫିସର, ତାଙ୍କ ବାନ୍ଧବୀଙ୍କୁ ନେଇକି। ତ ନ୍ୟୁଜ୍ ଯୋଉମାନେ ଦେଖିଥିବେ, ସେମାନେ ଜାଣିଥିବେ ଯେ ଆକ୍ଚୁଆଲି କଥା କ'ଣ ହେଇଛି। କିନ୍ତୁ ଯୋଉମାନେ ଜାଣିନାହାନ୍ତି, ତାଙ୍କୁ କହିଦେବାକୁ ଚାହେଁ, ଗୋଟେ ରିଟାୟାର୍ଡ ଆର୍ମି ଅଫିସରଙ୍କ ଝିଅ ଆଉ ଗୋଟେ ଯବାନଙ୍କ ସେ ବାନ୍ଧବୀ, ଗର୍ଲଫ୍ରେଣ୍ଡ ଧରି ନିଅନ୍ତୁ, ଆଉ ସେ ଗୋଟେ ଆଡଭୋକେଟ। ତ ସିଏ ଆସୁଥିଲେ ଦୁଇ ଜଣ କାରରେ। ତାପରେ ତାଙ୍କୁ କିଛି 5-6 ଜଣ ରୋକିକି ପୁଅ ତାଙ୍କ ସହିତ କିଛି ଦୁର୍ବ୍ୟବହାର କଲେ, ଯାହା ପାଇଁ କି ସିଏ ଏଫଆଇଆର ନେଇକି ପୋଲିସ ଷ୍ଟେସନ ଯାଇଥିଲେ। ତ ପୋଲିସ ଷ୍ଟେସନରେ ତାଙ୍କ ଏଫଆଇଆର କୁ ଆକ୍ସେପ୍ଟ କରିବା ବଦଳରେ ତାଙ୍କ ସହିତ ଅସଦାଚରଣ କରାଗଲା। ମାନେ ସିଏ ଯୋଉଭଳି ଭାବରେ ଏକ୍ସପ୍ଲେନ କରୁଛନ୍ତି ୟାର, ଆପଣ ଶୁଣିଲେ ଆପଣଙ୍କୁ ରୁମ ଟାଙ୍କୁରି ଉଠିବ ଯେ ଗୋଟେ ରେପ୍ ଠାରୁ କମ୍ ତାଙ୍କ ସହିତ ଅତ୍ୟାଚାର ହେଇନି। ତାଙ୍କୁ ବାଡାଗଲା, ତାଙ୍କ ବନ୍ଧୁଙ୍କୁ ବାଡାଗଲା, ପୁରୁଷ ବନ୍ଧୁଙ୍କୁ, ବହୁତ କିଛି ହେଇଛି। ତ ଏବେ ଗୋଟେ ଜିନିଷ ମୁଁ ଏଇଥିପାଇଁ ଭିଡିଓଟା କରିଛି। ଦେଖନ୍ତୁ, ସମସ୍ତେ କହୁଛନ୍ତି ସେ ଗୋଟେ ଅଣ ଓଡିଆ, ସେ ଆମ ଓଡିଶା ପୋଲିସ ଉପରେ ପ୍ରଶ୍ନ ଉଠାଉଛନ୍ତି। ଦେଖନ୍ତୁ, ଅଣ ଓଡିଆ ନୁହଁ, ସେ ଗୋଟେ ଓଡିଆ ଆର୍ମି ଅଫିସରଙ୍କ, ରିଟାୟାର୍ଡ ଆର୍ମି ଅଫିସରଙ୍କ ଝିଅ। ସେକେଣ୍ଡ କଥା ହଉଛି, ଯଦି ବି ସେ ଓଡିଆ ନୁହଁ, ଯଦି ସେ ଓଡିଶାର ନୁହଁ, ୟା ମାନେ କଣ ତାଙ୍କ ଉପରେ ଅତ୍ୟାଚାର ହବ? ଆମେ ଯଦି ଗୋଟେ ଅଲଗା ରାଜ୍ୟକୁ ଏବେ ଯାଇଥିବା, ସେଠି ଯଦି ଆମ ଉପରେ ଅତ୍ୟାଚାର ହବ, ଆମକୁ ଯଦି ସେମାନେ କହିବେ ତମେ ରାଜସ୍ଥାନୀ ନୁହଁ ବା ପଞ୍ଜାବୀ ନୁହଁ, ତାହେଲେ ଆମକୁ କେମିତି ଲାଗିବ? ଆମକୁ ନ୍ୟାୟ ଦରକାର। ସମ୍ବିଧାନ ଗୋଟେ ନା, ଯୋଉଥିରେ କି ସମସ୍ତେ ଚାଲୁଛନ୍ତି। ତ ଆମକୁ ନ୍ୟାୟ ଦରକାର ନା। ଆମେ ଦେଖିବା ସେ ଗୋଟେ ଓଡିଆ କି ଅଣ ଓଡିଆ। ସିମ୍ପଲ ଗୋଟେ କଥା ଭାବନ୍ତୁ, କେବଳ ଆମକୁ ଏଇଆ କହି ଯଦି ନ୍ୟାୟ ନ ମିଳେ ଯେ ତମେ ଅଲଗା ଷ୍ଟେଟର, ତାହେଲେ ଆମେ ଯଦି ଅଲଗା କୋଉ ରାଜ୍ୟକୁ ବୁଲିବାକୁ ଯାଇଛେ କି କୋଉ ଗୋଟେ ଜବ୍ କରୁଛେ, ତାହେଲେ ସେଇଟା କଣ ଠିକ ହବ? ଯେ ଆଡଭୋକେଟ ମାନେ ବି ଆସିଲେଣି, ଆମ ଓଡିଶାର ଆଡଭୋକେଟ ମାନେ ବି ପ୍ରୋଟେଷ୍ଟ କରୁଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ। ରିଟାୟାର୍ଡ ଆର୍ମି ଅଫିସର ମାନେ ଯୋଉମାନେ ଅଛନ୍ତି, ସେମାନେ ବି ପ୍ରୋଟେଷ୍ଟ କରୁଛନ୍ତି। ଆଉ କିଛି କିଛି ଲୋକ ଓଡିଶା ପୋଲିସ ପାଇଁ ବାହାରିଛନ୍ତି। ଦେଖନ୍ତୁ, ସିଷ୍ଟମର କୋଉଠି ଭୁଲ ରହୁଛି ସେଇଟା ଦେଖିବା ଜରୁରୀ। ଯଦି ଜଣେ ଏଫଆଇଆର ନେଇକି ଯାଇଥିଲା, ତା ସହିତ ଦୁର୍ବ୍ୟବହାର ହେଇନି, ତାହେଲେ ତା ମୁହଁ ଫାଟିଛି, ତାକୁ ବାଡା ହେଇଛି। କେବଳ ଏଇ ଫୁଟେଜ ସାମ୍ନାକୁ ଆସୁଛି, ଯୋଉ ଫୁଟେଜ ଗୁଡାକ ପୋଲିସ ଅଫିସର ମାନେ କରିଛନ୍ତି। ଅଙ୍କିତା ବି ତ ମୋବାଇଲ ଧରିଥିଲେ, ତାଙ୍କ ଫୁଟେଜ କୁଆଡେ ଗଲା, ସେଇଟା ବି ଭାବନ୍ତୁ। ତ କେବଳ ଗୋଟେ ରିଜନ ଦେଇକି ଯେ ସେ ଅଣ ଓଡିଆ, ଏଇଟା କହିକି ତାକୁ ନ୍ୟାୟ ନ ଦେବାଟା ଭୁଲ। ଫାଷ୍ଟ ତ ସେ ଓଡିଆ। ସେ ଓଡିଆ ନ ହେଇଥିଲେ କଣ ଆମେ ତାକୁ ନ୍ୟାୟ ଦେଇନଥାନ୍ତେ କି, ଭାବିଲେ? ତ ସେଇ କଥା କହିବି। ଦେଖନ୍ତୁ, ଯଦି ଆପଣଙ୍କର କିଛି ଭଗବାନ କରନ୍ତୁ ସେମିତି କେବେ ଅସୁବିଧା ନ ହୁଏ, ଆପଣ ଅସୁବିଧାରେ ପଡିବେ ଆଉ ଯିବେ, ଏ ପୋଲିସ ସିଷ୍ଟମ କୋଉ ଭଳି ଭାବରେ ହ୍ୟାଙ୍ଗ ହେଇକି ଅଛି, ମାନେ ଲୋକଙ୍କୁ କୋଉ ଭଳି ଭାବରେ ହଇରାଣ କରାଯାଉଛି। ତମେ ଯଦି ଗୋଟେ ଏଫଆଇଆର ନେଇକି ଯିବ, ତମକୁ 5 ଘଣ୍ଟା ବୁଲେଇବେ, ଆରେ ଯାଅ, ଏଇଟା କର, ଏଇଟା କର, ଶୁଣିବେ ହିଁ ନାହିଁ। ଅଙ୍କିତା ଯୋଉଭଳି ଭାବରେ କହୁଛନ୍ତି, ତାଙ୍କୁ ଗୋଟେ ରୁମରେ ବନ୍ଦ କରି ଗୋଟେ ଜେଣ୍ଟସ ପୋଲିସ ତାଙ୍କ ପ୍ୟାଣ୍ଟ ଖୋଲିକି ତାଙ୍କୁ କୋଉ ଭଳି ଭାବରେ ଲାଙ୍ଗୁଏଜରେ ତାଙ୍କ ସହିତ ବ୍ୟବହାର କରୁଛନ୍ତି, ସେଟା ତାଙ୍କ ସହିତ ହେଇଛି କି ନାହିଁ ମୁଁ କହିପାରିବିନି। ଯଦି ମୁଁ ଦେଖିନି, ମୁଁ ଏଇଟା କହିପାରିବିନି କି ସେ ତାଙ୍କ ସହିତ କରିଛନ୍ତି। ଯଦି ମୁଁ ତ ସେମିତି ଦେଖିନି, ମୁଁ କେମିତି କହିବି ସେ କରିନଥିବ ବୋଲି? ଭାବନ୍ତୁ, ଆପଣ ଦୁଇଟା ସାଇଡରୁ ଦେଖନ୍ତୁ। ସବୁବେଳେ ଗୋଟେ ସାଇଡରୁ ଦେଖି କହିଦିଅନ୍ତୁ ନା, ହଁ, ହେଇନଥିବ, ସେ ମିଛରେ କହୁଛି। ହେଇପାରିଥିବ ୟାର ତା ସହିତ। ସେଇଟା କେବେ ଜଣା ପଡିବ? ଯେବେ ଇନଭେଷ୍ଟିଗେସନ କରାହବ, ତେବେ ଯାଇକି ଜଣା ପଡିବ ଆକ୍ଚୁଆଲିରେ ତା ସହିତ ଅବ୍ୟୁଜ ହେଇଛି ନା ହେଇନି। ରିସେଣ୍ଟଲି ଯାଇଛି କୋଲକାତାର କେସ୍, ଏପର୍ଯ୍ୟନ୍ତ ମାନେ ତାଙ୍କୁ ନ୍ୟାୟ ବି ମିଳିନି। କୋଲକାତା ଯୋଉ ଡକ୍ଟରଙ୍କ ରେପ୍ କେସ୍ ହେଇଛି, ତାଙ୍କୁ ନ୍ୟାୟ ମିଳିନି। ସେଇଠି ଦେଖନ୍ତୁ, ଆମ ଓଡିଶାରେ କୋଉ ଭଳି ଭାବରେ ଗୋଟେ ଆଡଭୋକେଟକୁ ଏଭଳିଆ ଭାବରେ ଅସଦାଚରଣ କରାଯାଉଛି। ତାହେଲେ ସାଧାରଣ ଲୋକ ଯେତେବେଳେ ପୋଲିସ ପାଖକୁ ଯାଉଥିବ ନ୍ୟାୟ ମାଗିବା ପାଇଁ, ତାଙ୍କ ସହିତ କୋଉ ଭଳି ବ୍ୟବହାର କରୁଥିବେ, ଯୋଉମାନେ ଯାଇଥିବେ ସେମାନେ ଜାଣିଥିବେ। ତ ମୁଁ ବାସ୍ ଗୋଟେ କଥା କହିବି, ଏ ଜିନିଷର ଯଦି ସଠିକ ଭାବରେ ଇନଭେଷ୍ଟିଗେସନ କରାଯିବ, ଖାଲି ସସ୍ପେଣ୍ଡ କରିଦେଲେ ହବନି ପୋଲିସ ଅଫିସରଙ୍କୁ। ସଠିକ ଭାବରେ ତାଙ୍କ ଉପରେ ଯଦି ଇନଭେଷ୍ଟିଗେସନ କରାଯିବ, ପ୍ରକୃତରେ ଦୋଷୀ କିଏ ତାକୁ ଧରାଯିବ ଆଉ ଏମାନଙ୍କୁ ବି ଉଚିତ ଦଣ୍ଡ ମିଳିବ। ଯଦି ଅଙ୍କିତାର ଭୁଲ, ତାହେଲେ ଅଙ୍କିତାକୁ ମିଳିବ। ଯଦି ପୋଲିସ ଅଫିସରଙ୍କର ଭୁଲ, ତାହେଲେ ପୋଲିସ ଅଫିସରଙ୍କୁ ମିଳିବ।